ଗୁଜରାଟ ତଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ତୌକତେର ତାଣ୍ଡବ। ଗତକାଲି ରାତିରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଭାବିତ ହୋଇଛି ଗୁଜରାଟର 11 ଜିଲ୍ଲା। ଗୋଆ ଓ ମହାରାଷ୍ଟ୍ରରେ ତୌକତେ ତାର କରାଳ ରୂପ ଦେଖାଇଛି। ମହାରାଷ୍ଟ୍ରରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପାଖାପାଖି 185 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ବିଭିନ୍ନ ଅଞ୍ଚଳର କଚ୍ଚା ଘର ଭାଙ୍ଗିବା ସହିତ ରାସ୍ତା ଉପରେ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ପୋରବନ୍ଦର, ଡାମନ ଡିଉ, ଜୁନାଗଡ଼, ଭାବନଗର, ଅହମ୍ମଦାବାଦ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଖାଲୁଆ ସ୍ଥାନରେ ପାଣି ଜମିବା ସହିତ ଅନେକ ନଦୀରେ ବନ୍ୟା ଆସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିସହିତ ତୌକତେର ପ୍ରଭାବକୁ ଦୃଷ୍ଟିରେ ରଖି ମୁମ୍ବାଇର ବିମାନ ବନ୍ଦରକୁ ବନ୍ଦ କରାଯିବା ସହିତ 56ଟି ବିମାନକୁ ବାତିଲ କରାଯାଇଛି। କିଛି ଲୋକାଲ ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଗୋଆ, ମହାରାଷ୍ଟ୍ରରେ ତାର କରାଳ ରୂପ ଦେଖେଇଛି ବାତ୍ୟା ତୌକତେ। ସେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାତ୍ୟାର କରାଳ ରୂପ। ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିଥିଲା, 4 ଘଣ୍ଟା ରହିଥିଲା ତାର ପ୍ରଭାବ। ବିଶେଷ କରି ଡାମନ ଡିଉ, ସୌରାଷ୍ଟ୍ର, ଗୋଆ ଏ ବହୁଳ ଭାବେ ପ୍ରଭାବିତ ହୋଇଛି ଏବଂ ଲ୍ୟାଣ୍ଡଫଲ୍ ସମୟର ଇଏ ଦୃଶ୍ୟ ଦେଖୁଛନ୍ତି। 185 କିଲୋମିଟର ବେଗରେ ପବନ ବହିଥିଲା ଏବଂ ସବୁ କିଛି ଛାରଖାର କରିଦେଇଥିଲା। ପବନର ବେଗ ଢେର ଅଧିକ ଥିଲା ଏବଂ ପ୍ରଭାବିତ ହୋଇଛି ବିଭିନ୍ନ ଅଞ୍ଚଳ। ବିଶେଷ କରି ମହାରାଷ୍ଟ୍ର ମଧ୍ୟ ପ୍ରଭାବିତ ହୋଇଛି ଏବଂ ଯେଉଁଥିପାଇଁ ବନ୍ଦ ରହିଛି ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି, ରେଳ ସେବା ମଧ୍ୟ ପ୍ରଭାବିତ ହୋଇଛି। ବିଭୂତି ପତି ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ବିଭୂତି, ବାତ୍ୟାର କରାଳ ରୂପ ଆମେ ଦେଖିବାକୁ ପାଇଛୁ ଗୁଜରାଟରେ, ଗୋଆରେ, ମହାରାଷ୍ଟ୍ରରେ, ବିଭିନ୍ନ ସ୍ଥାନରେ ତାର କରାଳ ଚିତ୍ର ଦେଖିବାକୁ ମିଳିଛି ଏବଂ ଯେମିତି ଆମେ ଦେଖିପାରୁଛୁ ବିମାନ ସେବା ମଧ୍ୟ ପ୍ରଭାବିତ ହେଇଛି, ରେଳ ସେବା ମଧ୍ୟ ପ୍ରଭାବିତ ହେଇଛି, କିନ୍ତୁ କ୍ଷୟକ୍ଷତି କେତେ ହେଇଛି ତାର ଆକଳନ ଏଯାଏ କରାଯାଇ ପାରିଲାଣି କି ବିଭୂତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏବଂ ଏନଡିଆରଏଫ ପକ୍ଷରୁ ଯେଉଁ ତଥ୍ୟ ଆମର ହସ୍ତଗତ ହୋଇଛି, ତାର ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ସେଇ ଦିଗଟିକୁ ଆମେ ଦେଖିବା। ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୁହାଯାଇଛି ଯେ 8 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣଙ୍କ କେରଳ, 2 ଜଣ ଗୋଆ, 4 ଜଣ କର୍ଣ୍ଣାଟକ। ଏବଂ ଯଦି ଦେଖିବା, 6ଟି ରାଜ୍ୟରେ ତାଉତେ ତାର ଯୋଉ କରାଳ ରୂପ ଦେଖାଇଛି, ତାର ଯୋଉ ପ୍ରକୋପ ଆରମ୍ଭ କରିଛି ବାତ୍ୟା, ସେଥିରେ 6ଟି ରାଜ୍ୟର ପ୍ରାୟ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ ଲକ୍ଷାଧିକ ଧନ ସମ୍ପତ୍ତି ନଷ୍ଟ ହେବାର ସମ୍ଭାବନା ଅଛି। ଯାହା ଆପଣ ମଧ୍ୟ କହୁଥିଲେ ଯେ ଲ୍ୟାଣ୍ଡଫଲ ସମୟରେ 185 କିଲୋମିଟର ପର ଆୱାରରେ ପବନ ବହିଛି। ଯଦି ଆମେ ଦେଖିବା, ସୌରାଷ୍ଟ୍ର ସମେତ ଅନ୍ୟାନ୍ୟ ପ୍ରାୟ 85ଟି ତହସିଲରେ ପ୍ରବଳ ବର୍ଷା ହେଇଛି ଏବଂ ସେ ଯୋଉ ବର୍ଷା ରହିଛି ତାର ପ୍ରଭାବ ଆଜି ମଧ୍ୟାହ୍ନ ସୁଦ୍ଧା ରହିବ ଏବଂ ଏଇ ପ୍ରଭାବ ରାଜସ୍ଥାନକୁ ବ୍ୟାପିବ। ଏଇଟା ହଉଛି ଗୋଟିଏ ସମ୍ପୂର୍ଣ୍ଣ ନୂତନ ଦିଗ ଯାହା ରହିଛି ଯେ ବାତ୍ୟାଟି ଗୁଜୁରାଟରୁ ରାଜସ୍ଥାନକୁ ବ୍ୟାପିବ ଏବଂ ଯୋଧପୁର, ଉଦୟପୁର ଏଇ ଦୁଇଟି ଜାଗାରେ ବାତ୍ୟା ତାର ପ୍ରଭାବ ମଧ୍ୟ ଦେଖାଇବ ରାଜସ୍ଥାନରେ। ସେଠି ଯାହା କୁହାଯାଉଛି ଯେ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ
କିନ୍ତୁ ବିଭୂତି, କୋଉ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହେଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଏନଡିଆରଏଫ ର ତଥ୍ୟ ରହିଛି, ସୋମନାଥ, ପୋରବନ୍ଦର, ୱାରୱାଲ, ଉନା ଏବଂ କୋଡନାର ଅଞ୍ଚଳରେ ସବୁଠୁ ସର୍ବାଧିକ ପ୍ରଭାବିତ ହୋଇଛି ବୋଲି କୁହାଯାଉଛି। ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ଆଜି ଯୋଉ ଉଦୟପୁର ଏବଂ ଯୋଧପୁର ଯେଉଁ ଅଞ୍ଚଳ ପ୍ରଭାବିତ ହେବ, ସେଥିପାଇଁ ଘରୁ ନ ବାହାରିବା ପାଇଁ ଲୋକଙ୍କୁ କୁହାଯାଇଛି। କିନ୍ତୁ ସବୁଠାରୁ ଗୋଟିଏ ଭଲ ସୂଚନା ମିଳିଛି ଆଇଏମଡି ଡିପାର୍ଟମେଣ୍ଟ ପକ୍ଷରୁ ଯେ ଆଜି ମଧ୍ୟାହ୍ନ ସୁଦ୍ଧା, ମଧ୍ୟାହ୍ନ ପରେ ପରେ ଏହା ଧୀରେ ଧୀରେ ବାତ୍ୟା ତାଉତେ ଦୁର୍ବଳ ହେବ ଏବଂ ଦୁର୍ବଳ ହୋଇକିରି ସେ ହିମାଳୟ ଆଡକୁ ଗତି କରିଯିବ। ଏଇଠି ଗୋଟିଏ ଭଲ ସୂଚନା ଆସିଛି। ତେଣୁ ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ସୌରାଷ୍ଟ୍ର ସମେତ ପ୍ରାୟ 85 ତହସିଲରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଗୋଟିଏ ଜିନିଷ ଆମେ ଜଣାଇଦବା ଆମ ଦର୍ଶକକୁ, ତାଉତେ ବର୍ତ୍ତମାନ କରୋନା ଯୋଉ ସଙ୍କଟ ଚାଲିଛି, କରୋନା କାଳରେ ଯେଉଁ କରୋନା ତାର କାୟା ବିସ୍ତାର କରିଚାଲିଛି ଯେଭଳି ସଙ୍କଟ, ତାକୁ ନେଇ ଟୀକାକରଣ ଘୋର ଭାବ ପ୍ରଭାବିତ ହୋଇଛି। ଏହା ଗୋଟିଏ ଚିନ୍ତାଜନକ ସ୍ଥିତି ଉଦ୍ରେକ କରିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କାରଣ ଯଦି ଆମେ ଦେଖିବା, ବମ୍ବେ ସମେତ ବିଭିନ୍ନ ଅଞ୍ଚଳରେ ଗୁଜୁରାଟର ଯୋଉ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ସେ ଜାଗାରେ ଟୀକାକରଣ ଘୋର ପ୍ରଭାବିତ ହେଇଛି ଏବଂ ଟୀକାକରଣ 2 ଦିନ ପାଇଁ ବନ୍ଦ ରହିଛି। 16 ତାରିଖ ସନ୍ଧ୍ୟାରୁ
ନିଶ୍ଚୟ ଟିକାକରଣ ପ୍ରଭାବିତ ହେଇଛି ବିଭୂତି, କିନ୍ତୁ କେତେ ସମୟ ପାଖାପାଖି ଏ ଲ୍ୟାଣ୍ଡଫଲର ପ୍ରକ୍ରିୟା ଥିଲା ଏବଂ କେତେ ସମୟ ପର୍ଯ୍ୟନ୍ତ ଆଜି ୟାର ପ୍ରଭାବ ରହିବ, ତାକୁ ନେଇକି କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯାହା ଆଇଏମଡି ର ତଥ୍ୟ ରହିଛି, ମୁଁ ଯାହା ଆପଣଙ୍କୁ କହୁଥିଲି ଯେ 18 ତାରିଖ ମଧ୍ୟାହ୍ନରୁ, ମାନେ ଆଜି ମଧ୍ୟାହ୍ନରୁ ଧୀରେ ଧୀରେ ତାଉତେ ଦୁର୍ବଳ ହୋଇ ହିମାଳୟ ଆଡ଼କୁ ଗତି କରିଯିବ, ରାଜସ୍ଥାନ ହୋଇ ହିମାଳୟ ଆଡ଼କୁ ସେ ଗତି କରିଯିବ। ତ ନିଶ୍ଚିତ ଭାବରେ ଯୋଉ ସବୁଠାରୁ ଅଧିକ ଚେତାବନୀ ପୋରବନ୍ଦର ଆଉ ମହୁବା, ଯୋଉ ଭାବନଗର ଜିଲ୍ଲାର ଯୋଉ ଲ୍ୟାଣ୍ଡଫଲ ଅଞ୍ଚଳ ରହିଛି, ସେଇଠି ତାର ରୂପ ଦେଖାଇଛି, ଉପଦ୍ରବ ଦେଖାଇଛି ତାଉତେ ଏବଂ ହିମାଳୟ ଆଡ଼କୁ ଆଜି ମଧ୍ୟାହ୍ନ ପରେ ଗତି କରିବାର ପ୍ରକ୍ରିୟା ଦୁର୍ବଳ ହୋଇ ଆରମ୍ଭ ହେବ।
ନିଶ୍ଚୟ, ଏବଂ ହିମାଳୟ ଆଡ଼କୁ ଗତି କରିବାର ପ୍ରକ୍ରିୟା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ବିଭୂତିଙ୍କ ସହିତ। ଆଜି ମଧ୍ୟାହ୍ନ ପରେ ଧୀରେ ଧୀରେ ଦୁର୍ବଳ ହେବ ବାତ୍ୟା ତାଉତେ, କିନ୍ତୁ ତାର କରାଳ ରୂପ ଦେଖିଛି ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିଛି ମହୁବା ନିକଟରେ। ସେ ସମୟରେ ପୋରବନ୍ଦରରୁ ମହୁବା ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, କରାଳ ରୂପ ଦେଖେଇଛି ଏବଂ ତାର ଚିତ୍ରକୁ ମଧ୍ୟ ଆମେ ଲଗାତାର ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଚିତ୍ର, ଯେଉଁଠି ବାତ୍ୟା ତାର କରାଳ ରୂପ ଦେଖେଇଛି ଏବଂ ପବନର ବେଗ 185 ଥିଲା ପାଖାପାଖି। ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତିର ସୂଚନା ମଧ୍ୟ ଆସୁଛି ଏବଂ 8 ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ନେଇ ସୂଚନା ଆସୁଛି। ଗୁଜରାଟ ତଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ତୌକତେ। ମହୁଭା ଏବଂ ପୋରବନ୍ଦର ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 4ରୁ 4.5 ଘଣ୍ଟା ଥିଲା ଏବଂ ତାର କରାଳ ରୂପ ଦେଖେଇଛି, କାରଣ ପବନର ବେଗ ଯେମିତି ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲା 165, 155, 165 ରହିବ, ଗଷ୍ଟିଂ ସ୍ପିଡ୍ ରହିବ 185, 185 କିଲୋମିଟର ବେଗରେ ପବନ ବହିଛି ଏବଂ ବିଭିନ୍ନ ସ୍ଥାନରେ ଛାରଖାର କରିଦେଇଛି ବାତ୍ୟା ତୌକତେ। ଗଛ ପଡ଼ି ରହିଛି ବିଭିନ୍ନ ସ୍ଥାନରେ, ରାସ୍ତା ଉପରେ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ି ରହିଛି, ଟେଲିଫୋନ୍ ଖୁଣ୍ଟ ପଡ଼ି ରହିଛି, ରାସ୍ତା ଅବରୋଧ ହୋଇ ରହିଛି ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି ବିଭିନ୍ନ ସ୍ଥାନରୁ ଜଲ୍ଦିରୁ ଜଲ୍ଦି ରାସ୍ତା ଯେଉଁଗୁଡ଼ିକ ବ୍ଲକ୍ ହୋଇ ରହିଛି ତାକୁ କିଭଳି ମରାମତ କରାଯାଇପାରିବ, ସଫା କରାଯାଇପାରିବ, ସେଇଠି ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଥିଲେ ଏବଂ କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏଥିସହିତ 8 ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ଖବର ଆସି ପହଞ୍ଚିଛି। କ୍ଷୟକ୍ଷତିର ଏଯାଏ ଆକଳନ କରାଯାଇପାରେ ନାହିଁ, ଯେହେତୁ ଗତକାଲି ବିଳମ୍ବିତ ରାତି ସମୟ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ହେଉଛି। ଆଜି ମଧ୍ୟାହ୍ନ ପରେ ଧୀରେ ଧୀରେ ଅପରାହ୍ନ ପରେ ବାତ୍ୟା ତୌକତେର ପ୍ରଭାବ କମିବ। ଦୁଇଟି ସ୍ଥାନର ଚିତ୍ର ଦେଖାଉଛୁ। ଗୋଟିଏ ସ୍ଥାନରେ ଦେଖୁଛନ୍ତି ପବନର ବେଗ ଏତେ ଅଧିକ ରହିଛି ଯେ ଜିନିଷପତ୍ର ରାସ୍ତାଘାଟରେ ସବୁକିଛି ଉଡ଼ାଉଛି ଏବଂ କିଛି ଗାଡ଼ି ମଧ୍ୟ ରାସ୍ତା ଉପରେ ଅଟକି ରହିଛି, ହଲିବା ମଧ୍ୟ ମୁସ୍କିଲ ହେଇଯାଉଛି। ବାତ୍ୟାରେ ତୌକତରେ ପବନର ବେଗ ଏତେ ଅଧିକ ରହିଛି। ଅନ୍ୟପଟେ ଚିତ୍ର ଦେଖାଉଛି କି ରାସ୍ତା ଉପରେ କିଭଳି ଗଛ ପଡ଼ି ରହିଛି, ରାସ୍ତାଘାଟ ବ୍ଲକ୍ ହୋଇ ରହିଛି।